ଆସ, ଦୁଷ୍ଟ, ଆସ ଆସ, ମୋ ପାଦ ଧରିକି ଆଶୀର୍ବାଦ ନିଅ। ଆରେ ଆଶୀର୍ବାଦ ନେଲେ ସିନା ମୋ ପାଟି ପୁରା ଖଲଖଲାଣି ଆଶୀର୍ବାଦ ଦେବା ପାଇଁ। ଆସ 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 ଆସ।
ଦେଖା ହଉ ହଉ ମୋ ପିଠିକୁ ଦବେଇ ବହୁତ ବଡ଼ ଭୁଲ କରିଦେଲ ମାମା। ମତେ ଜବରଦସ୍ତି କୌଣସି କାମ କରିବା ପାଇଁ କୋଉ ପୁଅ ଜନ୍ମ ନେଇନାହାନ୍ତି। କିନ୍ତୁ ମାମା, ଏବେ ତ ଏ କଥାଟା ସବୁବେଳେ ମୋ ମୁଣ୍ଡରେ ରହିବ।
ପିୟୁଷ, ଛାଡ଼, ଆଜି ତୋ ପାଇଁ ଗୋଟେ ଶୁଭ ଦିନ।
ଆଉ ତମେ କ'ଣ ତ ତମ ନାଁଟା?
ବିକ୍ରାନ୍ତ। ବିକୁ ମାମୁଁ, ବିକୁ ମାମୁଁ।
ବିକୁ ମାମୁଁ, ଟିକେ ଠିକରେ ବିହେଭ୍ କର। ପିୟୁଷ, ଚାଲ।
ସାନମା, ଇଏ ଆପଣଙ୍କ ଭାଇ? ଇଏ ତ ଗୋଟେ ଗୁଣ୍ଡା ବଦମାସ ଭଳିଆ ଲାଗୁଛି। ଆପଣ ତ କାହିଁ ଆପଣଙ୍କ ଭାଇକି ଦେଖିକି ଖୁସି ହେଲେନି? ଇଏ ହଠାତ୍ କୋଉଠୁ ଗଳି ପଡ଼ିଲା, ସେଇଟା ବି ବାହାଘର ଦିନ?
କ'ଣ ପାଇଁ ଆସିଛୁ ତୁ ଏଠିକି?
କି କଥା କହୁଥିଲ ଦିଦି, ଭାଇର ଭଉଣୀ କଥା ମନେ ପଡ଼ିଲା, ଭାଇ ଆସିଲା। ଆଉ
ବେକାର କଥା କହନି, ବିନା ମତଲବରେ ତୁ ଏଠିକି ଆସିବୁନି। ମୁଁ ଏକଥା ଭଲ ଭାବରେ ଜାଣିଛି। କହ, କ'ଣ ଚାହୁଁଛୁ ତୁ?
ହ୍ୟାଲୋ ଦିଦି, ଏତେ ଧନ ସମ୍ପତ୍ତି ଉପରେ ଚକା ମାଡ଼ିକି ବସିଛି ତୁ, ଭାଇଟା ପରା। ଭାବିଲି ଭଉଣୀ ପାଖକୁ ଯାଇକି ଭାଇ ତା ଭାଗଟା ଟିକେ ନେଇ ଆସିବ ଆଉ କ'ଣ।
ଆରେ ଏଇଟା ତୋର ଭୁଲ ଧାରଣା। ମୁଁ ଏଠି ଅନ୍ୟମାନଙ୍କ ଦୟାରେ ବଞ୍ଚିଛି। 5 ପଇସାଟି ବି ମୋ ପାଖରେ ନାହିଁ।
ଏ ଦିଦି, ଖାଲି ଟିକେ ଠିଆ ହେଇଥା, ଠିଆ ହେଇଥା। ନେ ଦ ଦ ଦ, ଦେଖ ଦିଦି ଲୋ, ଏଇଟା କ'ଣ? କାନୁନଗୋ ପରିବାର ପୁରା ମାଲାମାଲ ହେଇଯାଇଛନ୍ତି। କ'ଣ ଲେଖା ହେଇଛି ଏଥିରେ? ନାଇଁ ନାଇଁ, ପଢ଼, କ'ଣ ଲେଖା ହେଇଛି। ବୁଝିଲା ଦିଦି, ଖରାପ ଭାବିବୁନି, ତୁ ହଉଛୁ ସବୁଠୁ ବଡ଼ କାମ୍ପିଟେ ଲୋ, ପୁରା କାମ୍ପି।
ତୁ ଜାଣିନୁ ବିକୁ, ମୋ ହାତକୁ 5 ପଇସାଟିଏ ବି ଆସିଲାନି। ସବୁ ସେ କେଦାର ଗୌରୀ ନେଇଗଲେ। ଆଉ ତୋ ଭାଇନା ବି ମତେ ଛାଡ଼ିକି ଚାଲିଗଲେ। ଆରେ ମୁଁ ଏଠି କେମିତି ବଞ୍ଚିଛି ସେ କଥା ମୁଁ ନିଜେ ହିଁ ଜାଣେ।